ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ବହୁତ ଡାଉଟ୍ ଥିଲା, ବହୁତ ସାରା ପିଲା ପଚାରୁଥିଲେ କି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଭିତରେ ଡିଫରେନ୍ସ କ'ଣ। ତ ଆଜି ଆମେ ପୁରା ଡିଟେଲ୍ସଲି ଜାଣିବା ଏଇ ଛୋଟ ଭିଡ଼ିଓରେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଭିତରେ ଡିଫରେନ୍ସ, ତାଙ୍କର ଏଜ୍ କେତେ ମାଗିବ, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଫିଜିକାଲ୍ କ'ଣ ରହିବ। ଓକେ, ତ ସବୁ ଡିସ୍କସନ୍ କରିବା, ଚାଲନ୍ତୁ ଦେଖିଦେବା। ତ ଏଇଟା ହେଉଛି ଆପଣଙ୍କର OSSSCର ଅଫିସିଆଲ୍ ୱେବସାଇଟ୍। ଯଦି ଆମେ ଦେଖିବା ପିଲାମାନେ, ଦେଖିପାରୁଥିବେ ଆପଣଙ୍କର 15 ଆଉ 16 ନମ୍ବର ସିରିଏଲରେ ଦେଖିପାରୁଥିବେ, ଏଠି ପାଖାପାଖି ଫରେଷ୍ଟ ଗାର୍ଡ଼ର ଆପଣଙ୍କର 802ଟି ଆଉ ଫରେଷ୍ଟରର 316ଟି ପୋଷ୍ଟ ଆସିବାକୁ ଯାଉଛି ମୋଷ୍ଟ ପ୍ରୋବାବଲି ଅଗଷ୍ଟ ମାସରେ। ଓକେ, ଆମେ ଆଶା କରିପାରିବା ଅଗଷ୍ଟ ମାସରେ ଆସିଯିବ। ତ ଦେଖନ୍ତୁ, ଏଇ ଯେଉଁ 802ଟି ପୋଷ୍ଟରେ ଆପଣ 875କୁ ଆଡ଼୍ କରିଦିଅନ୍ତୁ। କାହିଁକି ଆଡ଼୍ କଲି ମୁଁ ଆପଣଙ୍କୁ କହିଦେବି। ଟୋଟାଲ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର 1677 ପୋଷ୍ଟ ଆସିବାକୁ ଯାଉଛି। ମୁଁ ଅଫିସିଆଲ ଲେଟର୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ସୋ ପିଲାମାନେ ଦେଖିପାରୁଥିବେ, ଏଇ ନୋଟିସ୍ଟି ଆପଣଙ୍କର Forest Environment and Climate Change Department ତରଫରୁ ଆସିଥିଲା 13/7/2023ରେ। ତ ଏଥିରେ ମେନସନ୍ ଥିଲା ଡାଇରେକ୍ଟଲି ଯେ ଆପଣଙ୍କର ନେମ୍ ଅଫ୍ the post ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ରହିଛି। ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି କେତେ ପଡ଼ିଛି ନା 1677, ରାଇଟ୍? ତ 802ଟି ଯେଉଁ ମୁଁ ଦେଖେଇଲି ଏବେ, OSSSC ୱେବସାଇଟ୍ରେ ମେନସନ୍ ଅଛି। ଆଉ ଯେଉଁ 875 ରହୁଛି, ସେଇଟା ଆଡ଼୍ ହେଇକି ଏକାବେଳେ ଆପଣଙ୍କର 1677 ପୋଷ୍ଟ ଆସିବାକୁ ଯାଉଛି। ଏବେ ଡାଉଟ୍ କ୍ଲିୟର ହେଇଗଲା ପିଲାମାନେ? ମାନେ ମୁଁ ଏବେ ଅଫିସିଆଲ ଲେଟରରେ ଅଛି, ନୋଟିଫିକେସନରେ ଅଛି। ଦେଖିପାରୁଥିବେ, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଠି ମୁଁ ଅଛି। ଫରେଷ୍ଟର ପୋଷ୍ଟ ପାଇଁ କ'ଣ ରହିଛି ତାଙ୍କର ରୁଲ୍ ରେଗୁଲେସନ୍ ଆମେ ଦେଖିନେବା। ତ ଚାଲନ୍ତୁ ଯଦି ଦେଖିବା ଆମେ 5 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟକୁ ଯିବା। ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଦେଖିବା ପିଲାମାନେ, କ୍ଲିୟରଲି ମେନସନ୍ ଅଛି, ଦେଖୁଥିବେ, recruitment to the post of forester shall be made by competitive examination। ଆଉ କଣ୍ଡକ୍ଟ କରିବ କିଏ ନା OSSSC। Okay, ଯଦି ଆମେ ଡାଇରେକ୍ଟ ରିକ୍ରୁଟମେଣ୍ଟକୁ ଯିବା, ଏଲିଜିବିଲିଟି କ୍ରାଇଟେରିଆକୁ ଯିବା, ଦେଖିପାରୁଥିବେ ପିଲାମାନେ, ଆପଣଙ୍କର 18ରୁ 32 ବର୍ଷ ସେ ଏଜ୍ ମାଗିଛି ଫରେଷ୍ଟର ପାଇଁ, ଯେଉଁଟାକି ଏଇଟା 38 ହେଇପାରେ ଯଦି ଆପଣଙ୍କର ପୁରୁଣା ରୁଲ୍ ରହିଲା। ଯଦି ପିଲାମାନେ କ୍ୱାଲିଫିକେସନ୍ ଦେଖିବା, ତାହେଲେ କ୍ଲିୟରଲି ମେନସନ୍ ଅଛି, ଦେଖିପାରୁଥିବେ ପିଲାମାନେ ଏଠି, have passed +2 science from recognized university, basic computer knowledge ରହିଥିବା ଦରକାର। ଏଇଟା କେବଳ +2 science or equivalent ମଧ୍ୟ ସେ ମାଗିପାରେ, ତାମାନେ ଡିପ୍ଲୋମା କରିଥିଲେ ମଧ୍ୟ ଆପଣ ଏଥିରେ ପକେଇ ପାରିବେ। ଓକେ, ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିବାକୁ ପଡ଼ିବ। ଆପଣ ଯଦି ଏତିକି କ୍ୱାଲିଫାଏ କରୁଛନ୍ତି, ତାହେଲେ ଫିଜିକାଲ ଟେଷ୍ଟ ଦେଇପାରିବେ। ତ କ'ଣ ରହିଛି ଦେଖନ୍ତୁ, ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ଆପଣଙ୍କର UR, SEBC, SC candidate ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 168 centimeter height ରହିବା ଦରକାର। ଆଉ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 158 centimeter height ରହିବା ଦରକାର। ଓକେ, ଆଉ ଯଦି ଓମେନ୍ କଥା କହିବା, UR, SEBC, SC, ST ସମସ୍ତଙ୍କ ପାଇଁ 153 centimeter height ରହିବା ଦରକାର। ଆଉ ଅନଏକ୍ସପାଣ୍ଡେଡ଼ ଛାତି ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 81 ରହିବା ଦରକାର ଆଉ up to 5 centimeter expand ହେଉଥିବା ଦରକାର। ଓମେନ୍ମାନଙ୍କ ପାଇଁ ସେମିତି କିଛି ନାହିଁ। ଓକେ, ମାନେ ଆଫ୍ଟର ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ସେଇ ଦିନ ଦେବାକୁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ଯଦି ଦେଖିବା ପିଲାମାନେ, ୱାକିଂ ଟେଷ୍ଟ ରହୁଛି ଆପଣଙ୍କର, କଭରିଂ 25 କିଲୋମିଟର ଆପଣ କଭର କରିବାକୁ ପଡ଼ିବ 4 ଘଣ୍ଟାରେ। ଯଦି ନ କରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ବିଷୟରେ ଦେଖିବା, ତାହେଲେ ୱାକିଂ ଟେଷ୍ଟ ରହୁଛି, 16 କିଲୋମିଟର ରହୁଛି 4 ଘଣ୍ଟାରେ। ଯଦି 4 ଘଣ୍ଟା ଭିତରେ ଆପଣ 16 କିଲୋମିଟର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ କ୍ୱାଲିଫାଏ କରିବେ, ନହେଲେ ଡିସ୍କ୍ୱାଲିଫାଏ କରିଯିବେ। ଓକେ, ଏକ୍ଜାକ୍ଟଲି ସେଇଭଳି ଭାବେ ଆପଣ ଯଦି ଦେଖିବେ, ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ନୋଟିଫିକେସନରେ ଆପଣଙ୍କର ମେନସନ୍ ଅଛି ଫରେଷ୍ଟ ଗାର୍ଡ଼ର କ'ଣ ରୁଲ୍ ରେଗୁଲେସନ୍, ଚାଲନ୍ତୁ ଦେଖିନେବା। ଫରେଷ୍ଟ ଗାର୍ଡ଼ର ଯଦି ଆମେ ଦେଖିବା ରିକ୍ରୁଟମେଣ୍ଟ ପ୍ରୋସିଜିଓର, ତାହେଲେ ଇଏ ମଧ୍ୟ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେବ। ଯଦି ଆମେ ପିଲାମାନେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଏଠି ମଧ୍ୟ ଆପଣଙ୍କର 18ରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଇଥିବା ଦରକାର। କିନ୍ତୁ ଯଦି ପୁରୁଣା ରୁଲ୍ ବଳବତ୍ତର ରହିଲା, ତାହେଲେ 38 ମଧ୍ୟ ହେଲେ ଚଳିବ। ଓକେ, ସେଟା ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ କନସିଡର କରିବା, ତାହେଲେ ଦେଖିପାରୁଥିବେ, high school certificate examination must be passed, ମାନେ 10th pass ଆପଣଙ୍କର ମାଗୁଛି ଫରେଷ୍ଟ ଗାର୍ଡ଼ ପାଇଁ। ଓକେ, ଯଦି ରିଟିନ୍ ଟେଷ୍ଟର ସିଲାବସ୍ ଆମେ କନସିଡର କରିବା, ପ୍ରିଭିୟସ୍ ଇୟର୍ରେ ଯାହା ଆସିଥିଲା ତାକୁ ଯଦି କନସିଡର କରିବା, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଓଡ଼ିଆ ଗ୍ରାମାର ରହିବ, ଇଂଲିଶ ଗ୍ରାମାର ରହିବ, ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ରହିବ, ଆଉ ଗୋଟେ ରହୁଛି ଆପଣଙ୍କର GK ବା କରେଣ୍ଟ ଆଫେୟାର। ଓକେ, ଇଏ ପାଞ୍ଚଟା ସବଜେକ୍ଟ ଆପଣଙ୍କର ରହିବ। ଏକ୍ଜାମ୍ର ପ୍ୟାଟର୍ନ ଏଇଆ ରହିବ। ଓକେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ, ତାହେଲେ ଡିଟୋ ଆପଣ ସେଇଆ ପାଇବେ ଯାହା ଫରେଷ୍ଟର ପାଇଁ ଅଛି, exactly same as it as। ଆପଣ ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ସେମ୍ ଜିନିଷ ଏଠି ରହିଲା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 4 ଘଣ୍ଟାରେ 25 କିଲୋମିଟର ଯିବାକୁ ପଡ଼ିବ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର କମ୍ପ୍ଲିଟ୍ କରିବାର ଅଛି। ଓକେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଜୟ ଜଗନ୍ନାଥ।